ନମସ୍କାର, ଏପି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଉମାକାନ୍ତ। ଦୀପାବଳି ଆସିଲେ ମନରେ ବହୁ ଆନନ୍ଦ ଖେଳିଯାଏ। ଭଳିକି ଭଳି ଦୀପ ସହ ଲିଚୁମାନଙ୍କରେ ଘର ସଜା ଏକ ପ୍ରକାର ଖୁସି ଆଣିଦିଏ ମନରେ। ଆଲୋକର ପର୍ବ ଦୀପାବଳି। ଏହି ପର୍ବରେ ଘରଠାରୁ ଆରମ୍ଭ କରି ମନ୍ଦିର, ମଣ୍ଡପ ଆଦି ସ୍ଥାନମାନଙ୍କରେ ଖୋଜା ପଡ଼େ ଦୀପ। ଠାକୁର ଘରେ କୁହନ୍ତୁ ବା ଚଉରା ମୂଳେ ଦୀପଟିଏ ଜାଳିଦେଲେ ମନରେ ଏକ ଆଧ୍ୟାତ୍ମିକ ଭାବ ସୃଷ୍ଟି ହୁଏ। ଦୀପ ପ୍ରସ୍ତୁତ କରିବା ପାଇଁ କାରିଗରଟି ବହୁତ ତତ୍ପର ହୋଇପଡ଼େ। କିନ୍ତୁ ମହାମାରୀ କରୋନା ଉଜାଡ଼ି ଦେଇଛି କାରିଗରଙ୍କ ସ୍ୱପ୍ନ। 2 ଟଙ୍କା ଲାଭ କରିବା ପାଇଁ ମନରେ ବାନ୍ଧିଥିବା ବସା ଆଜି ଅଧୁରା ହୋଇପଡ଼ିଛି। ତଥାପି ଏପରି ବୃତ୍ତି ପାଇଁ ଭଳିକି ଭଳି ଦୀପ ପ୍ରସ୍ତୁତ କରିଛନ୍ତି କାରିଗର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ବିଶ୍ୱାଳୀ ପଞ୍ଚାୟତର ଲୁଣୁକୁଆ ଗ୍ରାମରେ। ପରିଚୟ ଦେବେ, ନାଁଟା କ'ଣ ଆପଣଙ୍କର?
ଗଙ୍ଗାଧର ବେହେରା।
କ'ଣ କହିବେ, ବର୍ତ୍ତମାନ ଯେଉଁ ମହାମାରୀ କରୋନା ଚାଲିଛି, ବର୍ତ୍ତମାନ ଆପଣଙ୍କର ଯେଉଁ ବୃତ୍ତି ରହିଛି, ଟେରାକୋଟ କାମ ରହିଛି, ଦୀପ ରହିଛି, ବର୍ତ୍ତମାନ ଆପଣଙ୍କର ଏଥିରେ ବାଧକ ସୃଷ୍ଟି କରିଛି ଯେଉଁ କରୋନା, ବର୍ତ୍ତମାନ ଏ ବର୍ଷର ବେପାର ଆପଣଙ୍କର କେମିତି ଅଛି, କେମିତି ଚାଲିବ ବୋଲି ଭାବୁଛନ୍ତି?
ହଁ, ମୁଁ କହୁଛି ଆଜ୍ଞା, ନମସ୍କାର। ଆଉ ମୋ ନାଁ ହେଉଛି ଗଙ୍ଗାଧର ବେହେରା, ଲୁଣୁକୁଆ କୋଠି ପଞ୍ଚାୟତ। ଆଉ ଆମେ ଟେରାକୋଟା କାମ କରୁଥିଲୁ ଦୀର୍ଘ 15 ବର୍ଷ ହେଲା। ଆଉ ଇଏ ଜିନିଷ ଯେ ତିଆରି କରିଛୁ, କେବଳ ଏଇ କରୋନା ସକାଶେ ବେପାର ହେଇପାରିଲାନି। ଏମିତି ସବୁ ଜିନିଷ ରହିକିରି ଆଉ ତ ବହୁତ ମାନେ।
ଆଗାମୀ ବର୍ଷ କେତେ ଟଙ୍କାର ବେପାର ମାନେ ରଖିଥିଲେ, ଏ ବର୍ଷ କେତେ ଟଙ୍କାର କରିବା ପାଇଁ ଚେଷ୍ଟା କରିଥିଲେ, କେତେ?
ଆଗାମୀ ଗୋଟେ ମାସରେ 30-40 ହଜାର ଟଙ୍କା ହେଇଥିଲା।
ଆଚ୍ଛା।
ଆଉ ଏ ବର୍ଷ ତ ଟଙ୍କା 5,000 ଖଣ୍ଡେ ହେଉନି, ଆଉ କ'ଣ କରିବା?
ଆସୁଛି ଆଲୋକର ପର୍ବ ଦୀପାବଳି। ଏହି ଦୀପାବଳିରେ ମାଟିର ଦୀପଟିଏ ଜାଳିଲେ ସକାରାତ୍ମକ ଭାବନା ଭରିଯାଏ ମନରେ। ଦୀପାବଳି ହେଉ ଅବା ପୂଜା ପର୍ବରେ ଆବଶ୍ୟକ ପଡ଼େ ମାଟି ଦୀପ। ସବୁଆଡ଼େ ଖୋଜା ପଡ଼ୁଥାଏ ଏ ମାଟି ଦୀପ। ଏହି ମାଟି ଦୀପ ପ୍ରସ୍ତୁତ କରନ୍ତି ପାରାଦୀପ ଉପକଣ୍ଠ ବିଶ୍ୱାଳୀ ପଞ୍ଚାୟତ ଲୁଣୁକୁଆ ଗ୍ରାମର କୁମ୍ଭକାର ପରିବାର। ଚଳିତ ବର୍ଷ କରୋନା କଟକଣା ପାଇଁ ନାନାଦି ଅସୁବିଧାର ସମ୍ମୁଖୀନ ହୋଇଥିବା କାରିଗରମାନେ ଲାଗି ପଡ଼ିଛନ୍ତି ନିଜ କୌଳିକ ବୃତ୍ତିରେ। ସଖୀ ଦୀପ, ପଞ୍ଚମୁଖୀ ଦୀପ, ଷ୍ଟାଣ୍ଡ ଦୀପ, ଗଣେଶ ଭଳି ସୂର୍ଯ୍ୟମୁଖୀ ଦୀପ ସହ ଟେରାକୋଟା ସାମଗ୍ରୀ ତିଆରି କରିବାରେ ଲାଗି ପଡ଼ିଛନ୍ତି। ବିଭିନ୍ନ ପ୍ରଦର୍ଶନୀରେ ଏହି ଦୀପର ଚାହିଦା ଅତି ଗୁରୁତ୍ୱପୂର୍ଣ୍ଣ। ଏ ବର୍ଷ ଦୀପରେ ଅଧିକ ଲାଭ ନ ରହିଲେ ବି ପରିବାର ପ୍ରତିପୋଷଣ ପାଇଁ ଲାଗି ପଡ଼ିଛନ୍ତି କୁମ୍ଭକାର ପରିବାର।